ଗୋଟିଏ ଗଛରେ ମୁନା ଓ କୁନା ରହୁଥିଲେ। ସେମାନେ ଦୁଇ ଜଣ କିଛି ବି ରୋଜଗାର କରୁନଥିଲେ ଓ କେବେ ବି ପେଟ ପୂରା ଖାଉନଥିଲେ।
ମୁନା କହିଲା, ଭାଇ କୁନା, ମୋତେ ଜୋରରେ ଭୋକ ଲାଗିଲାଣି, ତମେ ଯାଅ କିଛି ଖାଇବା ଆଣିବ। କୁନା କହିଲା,
ମୋର ପାଖରେ ଯାହା ପଇସା ଥିଲା ସବୁ ସରିଗଲାଣି। ମୁନା କହିଲା,
ଭାଇ, ଆମେ ଏବେ କ'ଣ କରିବା? କୁନା କହିଲା,
ଆମ ଜଙ୍ଗଲରେ ଆଉ କାମ କିଛି ନାହିଁ, ଚାଲେ ଆଉ କୋଉ ଜଙ୍ଗଲକୁ ଚାଲିଯିବା। ତାହାପରେ ଆଉ ଏକ ଜଙ୍ଗଲକୁ ଚାଲିଗଲେ। ଦୁଇ ଜଣ ଗୋଟିଏ ଗଛ ଉପରେ ବସିଲେ। ମୁନା କହିଲା,
ଭାଇ କୁନା, ଏହି ଜଙ୍ଗଲରେ ତ ସମସ୍ତେ ଧନୀ ଦେଖାଯାଉଛନ୍ତି, ଆମେ ଏବେ କ'ଣ କାମ କରିବା?
କୁନା କହିଲା, ଆମେ ଦୁଇ ଜଣ କିଛି କାମ ଖୋଜିବା। ଯିଏ କାମ ଦେବ ତାହା ଘରେ ଆମେ କାମ କରିବା। ମୁଁ ଗୋଟିଏ ସପ୍ତାହ ଓ ତୁ ଗୋଟିଏ ସପ୍ତାହ କାମ କରିବା। ମୁନା କହିଲା,
ହଁ ଭାଇ, ଏବେ ତମେ ଆଗ କାମ କରି ଯିବ ନା ମୁଁ ଯିବି? କୁନା କହିଲା,
ଆଗ ମୁଁ ଯାଉଛି କାମ ଖୋଜିବା ପାଇଁ। ଯଦି କାମ ମିଳିଲା ମୁଁ ତାହେଲେ ରହିଯିବି, ଆଉ ତୁ ଏଠି ବସା କରି ରହିଥିବୁ। ତାପରେ କୁନା କାମ କରିବା ପାଇଁ ବାହାରିଲା। କୁନା ସବୁ ପକ୍ଷୀମାନଙ୍କ ଘର ଆଗରେ ଡାକ ମାରିଲା, କାମ ପାଇଁ କିଏ ରଖେଇବ ହୋ କାମ, କାମ ପାଇଁ କିଏ ରଖେଇବ ହୋ କାମ। କୁନାର କଥା କେହି ଶୁଣିଲେ ନାହିଁ। ତାପରେ ଶୁଆ ଘର ଆଗକୁ କୁନା ଗଲା। ଶୁଆର ଘର ବାହାରେ ରହି ଡାକ ମାରିଲା, କାମ ପାଇଁ ଆସିଛି, କିଛି କାମ ଥିଲେ ଦିଅ, କାମ କରିବି। ତାପରେ ଶୁଆ ବାହାରକୁ ଆସିଲା।
ଆରେ, ତୋର ନାଁ କ'ଣ?
ମୋର ନାଁ କୁନା। ଶୁଆ କହିଲା,
ତୁ କ'ଣ କ'ଣ କାମ କରିପାରିବୁ?
କୁନା କହିଲା, ବାବୁ, ତମେ ଘର କାମ ଯାହା ଦେଲେ ସବୁ କରିବି। ତାପରେ ଶୁଆ କହିଲା,
ହଉ, ତାହେଲେ କେତେ ଟଙ୍କା ନେବୁ?
ତାପରେ କୁନା କହିଲା, ବାବୁ, ତମେ ଯାହା ଦେବ ମୁଁ ନେବି। ଶୁଆ କହିଲା,
ମୁଁ ତତେ ଦୁଇଥର ଦିନକୁ ଖାଇବା ପାଇଁ ଦେବି ଆଉ ମାସକୁ 10 ଟଙ୍କା ଦେବି। ଯଦି ରାଜି ତାହେଲେ ଆସେ, ଆଜିଠୁ କାମରେ ଲାଗି ପଡ଼।
କୁନା କହିଲା, ହଁ ବାବୁ, ମୁଁ ରହିବି। ତାପରେ କୁନା ରହିଲା। ଶୁଆର ସ୍ତ୍ରୀ କୁନାକୁ ସବୁ କାମ କରାଇଲା। ରାତି ହେଲେ ଗୋଟିଏ ଛୋଟ ବରପତ୍ରରେ କିଛି ଦାନା ଦିଏ। ସେତିକି ଖାଇ କୁନାର ପେଟ ପୂରେ ନାହିଁ, ହେଲେ ବି କଷ୍ଟରେ ରହିଲା। କିଛି ଦିନ ରହିଲା ପରେ ଶୁଆକୁ କହିଲା, ବାବୁ, ମୋତେ କିଛି ପଇସା ଦିଅ, ମୁଁ ଘରକୁ ଯିବି।
ଏବେ କି ପଇସା? ତୁ ଗୋଟେ ମାସ ଯାଏଁ କାମ କର।
ତାପରେ କୁନା କହିଲା, ବାବୁ, ମୁଁ ଏତିକି ଖାଇକି ମୋର ପେଟ ପୁରୁନି, ମୁଁ ଆଉ ରହିବିନି। ତାପରେ କୁନା ତାର ଭାଇ ପାଖକୁ ଫେରି ଆସିଲା।
ମୁଁ ଶୁଆ ଘର ସବୁ କାମ କରିଲି, କିନ୍ତୁ ମୋତେ ପଇସା ଦେଲେନି, ପେଟ ପୂରା ମଧ୍ୟ ଖାଇବା ପାଇଁ ଦେଲେ ନାହିଁ। ମୁଁ ତାଙ୍କ ପାଖରୁ ପଳେଇ ଆସିଲି। ତାପରେ ମୁନା କହିଲା,
ଭାଇ କୁନା, ତମେ ଏହି ଘରେ ଥାଅ, ମୁଁ ଯାଉଛି କାମ ଖୋଜିବା ପାଇଁ। ତାପରେ ମୁନା କାମ ଖୋଜିବା ପାଇଁ ବାହାରିଗଲା। ସିଏ ମଧ୍ୟ ଡାକ ମାରିଲା, ଘର କାମ ପାଇଁ କିଏ ରଖେଇବ ହୋ କାମ?
ଏହି କଥା ଯେତେବେଳେ ଶୁଆର ସ୍ତ୍ରୀ ଶୁଣି ଦେଇଛି, ଶୁଆକୁ କହିଲା, ବାହାରେ କିଏ କାମ ଖୋଜୁଛି, ତାକୁ ଡାକ, ଆମ ଘର କାମ କରାଇବା ଆଉ ପଇସା ଦେବା ନାହିଁ।
ତାପରେ ଶୁଆ ବାହାରକୁ ଆସିଲା। ସେ ମୁନାକୁ ତାରି ପାଖକୁ ଡାକିଲା।
ତାପରେ ମୁନା ଶୁଆ ପାଖକୁ ଆସିଲା। ଶୁଆ କହିଲା, ତୋର ନାଁ କ'ଣ?
ମୋର ନାଁ ମୁନା। ଶୁଆ କହିଲା,
ଘରର ସବୁ କାମ କରିପାରିବି ତ?
ମୁନା କହିଲା, ହଁ ବାବୁ, ସବୁ କାମ କରିପାରିବି। ଶୁଆ କହିଲା,
ମାସକୁ 10 ଟଙ୍କା ଦେବି ଆଉ ଦିନକୁ ଦୁଇଥର ଖାଇବାକୁ ଦେବି।
ହଁ ବାବୁ, ରହିବି। ଶୁଆ ମନେ ମନେ ଭାବିଲା, ଆରେ ଯାହା କହିଲେ ହଁ ମାରୁଛି।
ତାପରେ ଶୁଆ କହିଲା, ଶୁଣ ମୁନା, ଗୋଟିଏ ମାସ ନ ରହିଲେ ମୁଁ କିଛି ବି ପଇସା ଦେବିନି। ଆଉ ଯଦି ଗୋଟିଏ ମାସ ନ ରହିବୁ, ମଝିରେ ଘରକୁ ବାହାରିଲେ ତୁ ମୋତେ 20 ଟଙ୍କା ଦେଇକି ଯିବୁ, ନହେଲେ ତୋତେ ମୁଁ ଛାଡ଼ିବିନି।
ତାହାପରେ ମୁନା କହିଲା, ମୁଁ ରାଜି ବାବୁ, କିନ୍ତୁ ତମେ ଯଦି ମୋତେ ବାହାର କରିଦେବ? ଶୁଆ କହିଲା,
ମୁଁ ତୋତେ ବାହାର କଲେ ତୁ ମୋର ଘର ଜମିବାଡ଼ି ଯାହା ଅଛି ତୁ ସବୁ ନେଇଯିବୁ।
ମୁନା କହିଲା, ହଁ, ମୁଁ ରାଜି। ତାହାପରେ ମୁନା ତାଙ୍କ ଘରେ ରହିଲା। ଶୁଆ ତାର ସ୍ତ୍ରୀ କି କହିଲା,
ଏହି ମୁନାକୁ ବହୁତ କାମ କରାଇବୁ ଆଉ କମ୍ ଖାଇବାକୁ ଦେବୁ। ସେ ଯେମିତି ଗୋଟିଏ ମାସ ନ ହଉଣୁ ପଳେଇବ, ନହେଲେ ଆମଠୁ 20 ଟଙ୍କା ନେଇଯିବ ଓ ଘର ବାଡ଼ି ନେଇଯିବ।
ଶୁଆର ସ୍ତ୍ରୀ କହିଲା, ହଉ ତାହେଲେ ତାକୁ ମୁଁ ଅଧିକା କାମ କରାଇବି।
ତାହାପରେ ମୁନାକୁ କାମ କରାଇଲା। ମୁନା ସବୁ କାମ କରିଲା। ରାତିରେ ଖାଇବା ପାଇଁ ମୁନା ବସିଲା। ତାହାପରେ ଶୁଆର ସ୍ତ୍ରୀ ଗୋଟିଏ ଛୋଟ ପତ୍ର ଦେଲା, ସେଇଥିରେ କିଛି ଦାନା ଦେଲା। ମୁନା କହିଲା, ଏହି ପତ୍ରରେ କ'ଣ ଖାଇବା ପାଇଁ ଦେଉଛ? ଶୁଆର ସ୍ତ୍ରୀ କହିଲା, ତମକୁ ପତ୍ରରେ ଖାଇବା ପାଇଁ ପଡ଼ିବ। ତାହାପରେ ମୁନା ଖାଇବା ଖାଇଲା। ତାହା ପରଦିନ ମୁନା ସବୁ କାମ କରିଲା। ରାତିରେ ଖାଇବା ପାଇଁ ଆସିଲା, କିନ୍ତୁ ଗୋଟିଏ ବଡ଼ କଦଳୀ ପତ୍ର ଧରିକି ଆସିଥିଲା। ଶୁଆର ସ୍ତ୍ରୀ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ଏତେ ବଡ଼ ପତ୍ର କ'ଣ?
ମୁନା କହିଲା, ତମେ ଗୋଟିଏ ପତ୍ରରେ ଖାଇବା ପାଇଁ ଦେବ ନା, ମୁଁ ସେଥିପାଇଁ ଗୋଟିଏ ପତ୍ର ଆଣିଛି। ତାପରେ ଶୁଆର ସ୍ତ୍ରୀ ସେହି ପତ୍ରରେ ମୁନାକୁ ଖାଇବା ପାଇଁ ଦେଲା। ହେଲେ ବି ପତ୍ର ଫୁଲ ହେଲା ନାହିଁ। ସେ ସଞ୍ଚୟ କରିଥିବା ଖାଦ୍ୟ ମଧ୍ୟ ଆଣିଲା, ହେଲେ ବି ସେହି କଦଳୀ ପତ୍ର ଫୁଲ ହେଲା ନାହିଁ। ତାପରେ ଶୁଆ ଯାଇକି ତାଙ୍କ ପଡ଼ିଶା ଘରୁ ଖାଦ୍ୟ ଆଣିଲା। ତାପରେ ସେହି କଦଳୀ ପତ୍ର ଫୁଲ ହେଲା। ଶୁଆ ଓ ତାର ସ୍ତ୍ରୀ ବହୁତ ମନ ଦୁଃଖ କଲେ। ତାପରେ ଶୁଆ ତାର ସ୍ତ୍ରୀକି କହିଲା, ଏହି ମୁନା ଯଦି ଆଉ କିଛି ଦିନ ରହିଯିବ, ଆମେ ଭିକାରୀ ହୋଇଯିବା। ସିଏ ଆମର ଗୋଟିଏ ବରଷର ଖାଦ୍ୟ ଏକା ଥରକେ ନେଲା। ଶୁଆର ସ୍ତ୍ରୀ କହିଲା, ମୁନାକୁ 20 ଟଙ୍କା ଦେଇକି ବିଦା କରିଦିଅ। ତାହାପରେ ମୁନାକୁ 20 ଟଙ୍କା ଦେଇକି ବିଦା କରିଦେଲେ। କହିଲେ, ଆଉ କେବେ ଲୋଭ କରିବାନି। ମୁନା ସେହି ସବୁ ଖାଦ୍ୟ ଧରିକି ତାର ଭାଇ ପାଖକୁ ଗଲା। ଖୁସିରେ ସବୁ ଖାଦ୍ୟ ଖାଇଲା। ମୁନା ତାର ଭାଇ କୁନାକୁ କହିଲା, ମୋର ବୁଦ୍ଧି ପାଇଁ ଶୁଆକୁ ପାନେ ଦେଲି। ଶୁଆ ଆଉ କେବେ ବି କାହାକୁ ଠକିବ ନାହିଁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ କାର୍ଟୁନ୍ ବାର୍ଡ଼କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।